ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ। ଗୋଟେ ହେଲା ପୂର୍ଣ୍ଣ ଆଂଶିକ ବଳୟ ଏବଂ ଇଏ ପାଖାପାଖି 20ରୁ 25 ମିନିଟ୍ ରହିବ। ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସେଭଳି କିଛି ଆପଣ ବ୍ୟବସ୍ଥା କରିଛନ୍ତି କି, ଯେଉଁମାନେ ସ୍କୁଲ ପିଲା ଆସିବେ କିମ୍ବା ବାହାର ଯଦି କୌଣସି ସାଧାରଣ ନାଗରିକ ଆସିବେ, ସେମିତି କିଛି ଏଥର ବ୍ୟବସ୍ଥା ହେଇଛି କି?
ଅନଲାଇନରେ ସଚେତନତା କାର୍ଯ୍ୟକ୍ରମ କିଛି କରିଥିଲୁ, ଆଉ ଏବେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସଚେତନତା କରାଯାଉଛି। କିନ୍ତୁ ଯେହେତୁ ଏଇ ସୂର୍ଯ୍ୟପରାଗଟି ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଦିଗ୍ବଳୟ ପାଖରେ ଘଟିବ, ସେଇଟାକୁ ଦେଖାଇବା ସମ୍ଭବ ନୁହେଁ। ପଶ୍ଚିମ ଦିଗ୍ବଳୟରେ ଏତେ ତଳେ ଥିବ, ତାକୁ ଦେଖାଇବା ପାଇଁ ହେଲେ ଆମକୁ ଗୋଟେ ଉଚ୍ଚ ସ୍ଥାନକୁ ଯିବାକୁ ପଡ଼ିବ, ଆଉ ସେଠୁ ଆମେ ମାତ୍ର 20 ମିନିଟ୍ ପାଇଁ ଦେଖାଯିବ ଏବଂ ମାତ୍ର 10% ଘୋଡ଼େଇବ ଚନ୍ଦ୍ର ସୂର୍ଯ୍ୟକୁ। ତେଣୁ ସେଥିପାଇଁକା ପ୍ଲାନେଟୋରିୟମ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯାହା ସୂର୍ଯ୍ୟପରାଗ କ'ଣ, ଚନ୍ଦ୍ରଗ୍ରହଣ କ'ଣ। ମୁଁ ଏଇଠି ଅନୁରୋଧ କରିବି ଦେଖେଇଦେବେ ଆମର। ଆମେ ଏଇଠି ମଧ୍ୟ ବିଭିନ୍ନ ପ୍ରକାର ସ୍ଲାଇଡ଼୍ ମାଧ୍ୟମରେ ପିଲାମାନଙ୍କୁ ଦେଖାଉଛୁ କିପରି ଭାବରେ ଦେଖାଯିବ, କ'ଣ ଯିବ, ସବୁ ବିଭିନ୍ନ ମାଧ୍ୟମରେ ଆମେ ପିଲାମାନଙ୍କୁ ବୁଝେଇ ଦେଉଛୁ ପ୍ରକୃତରେ ସୂର୍ଯ୍ୟପରାଗ କ'ଣ, ଚନ୍ଦ୍ରଗ୍ରହଣ କ'ଣ। ଯେମିତି ଏଇଠି ଆମେ ଜାଣିଛେ ପୃଥିବୀ ଚାରିପଟେ ଚନ୍ଦ୍ର ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି, ତ ସେମାନେ ଏମିତି ବୁଲୁ ବୁଲୁ ବେଳେବେଳେ ଗୋଟେ ସରଳ ରେଖାରେ ରହିଯାନ୍ତି ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର, ଯାହାଫଳରେ କି ଆମର ସୂର୍ଯ୍ୟପରାଗ ଘଟିଥାଏ। ତେଣୁ ଆମେ ଆକାଶରେ ଯେଉଁ ଦେଖିଥାଉ ସୂର୍ଯ୍ୟ, ସେ ଏକା ଆକାରର ପାଖେ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯାଇଥାନ୍ତି। ଏଇଭଳିଆ ବହୁତ ଜିନିଷ ଆମେ ରଖିଛୁ। ପ୍ରକୃତରେ ଗୋଟିଏ ଆଂଶିକ ସୂର୍ଯ୍ୟପରାଗ କ'ଣ, ବଳୟ ସୂର୍ଯ୍ୟପରାଗ କ'ଣ, ଆଉ ସେଗୁଡ଼ିକ କିପରି ଘଟିଥାଏ, ସେସବୁ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇ ଦେଇଥାଉ। ତା ଛଡ଼ା ଆମେ ସୂର୍ଯ୍ୟପରାଗ ଦେଖିବା ପାଇଁକା କିପରି କ'ଣ କ'ଣ ସାବଧାନତା ଅବଲମ୍ବନ କରିବା, ଆଉ ସେସବୁ ବିଷୟରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଏଗୁଡ଼ିକ ଗୋଟିଏ ଗୋଟିଏ ମହାଜାଗତିକ ଦୃଶ୍ୟ, ଯାହାକୁ ଆମେ ଆରାମସେ ଦେଖିପାରିବା। ଏଇଟା ଗୋଟେ ଛାଇ ଆଲୁଅର ଖେଳ। ଆମର ସୂର୍ଯ୍ୟପରାଗର ପ୍ରଥମେ ଆଂଶିକ ହୋଇଥାଏ, କିନ୍ତୁ ଏଥର ଯେଉଁ ସୂର୍ଯ୍ୟପରାଗ ହେବ ଏଇଭଳିଆ ଦୃଶ୍ୟ ଆପଣ ଦେଖିବେ ନାହିଁ, କାରଣ ଏଇଟା ଗୋଟିଏ ସମ୍ପୂର୍ଣ୍ଣ ରୂପେ ଆଂଶିକ ସୂର୍ଯ୍ୟପରାଗ। ଆଉ ସୂର୍ଯ୍ୟପରାଗ ସମୟରେ ଏଇଭଳିଆ 10% ମାତ୍ର ଘୋଡ଼େଇକି ରହିବ ଭୁବନେଶ୍ୱର ଏଥର, ଏଇଭଳିଆ ସୂର୍ଯ୍ୟପରାଗ ଦେଖାଯିବ। ଆଉ ତା ଛଡ଼ା ବହୁତ ଗୁଡ଼ିଏ ଭଲ ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ଆମର ସୂର୍ଯ୍ୟପରାଗ ସମୟରେ ଦେଖାଯାଇଥାଏ, ଯେମିତିକି ଗୋଟିଏ ହୀରା ଏକ ମୁଦି ଦୃଶ୍ୟ, କିରୀଟମଣ୍ଡଳ। କିନ୍ତୁ ସୂର୍ଯ୍ୟପରାଗ ଦେଖିବାକୁ ସବୁବେଳେ ସତର୍କତା ଆପଣ ଅବଲମ୍ବନ କରିବେ, ସତର୍କତା ସହିତ ଆପଣ ଦେଖିବେ। ସୂର୍ଯ୍ୟ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, ବାଇନାକୁଲର ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କେବେ ଦେଖନ୍ତୁ ନାହିଁ। ଆମର ଯେଉଁ ରହିଛି ହଳଦୀ ପାଣି, ଏକ୍ସରେ ଫିଲ୍ମ, କଳା ଚଷମା ତଥା କଳା କାଚ ମାଧ୍ୟମରେ ମଧ୍ୟ ସୂର୍ଯ୍ୟକୁ କେବେ ବି ଦେଖନ୍ତୁ ନାହିଁ। ଏଇଟା ଜମା ନିରାପଦ ନୁହେଁ। ଅଳ୍ପ ସମୟ ହେଲେ ମଧ୍ୟ ସୂର୍ଯ୍ୟକୁ ଆପଣ ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟକୁ ଦେଖିବା ପାଇଁକା ଆପଣ ୱେଲ୍ଡିଂ ଗ୍ଲାସ୍ ବା ଯେଉଁ ସୌର ଚଷମା ରହିଛି ସେଗୁଡ଼ିକ ବ୍ୟବହାର କରି ଆପଣମାନେ ଦେଖିପାରିବେ ବହୁତ ସହଜରେ।